କଟକ ସଦର ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ପୋଲିସ କର୍ମଚାରୀଙ୍କ ଦୁର୍ବ୍ୟବହାର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ସଦର ଥାନାରେ କାର୍ଯ୍ୟରତ ସମ୍ପୃକ୍ତ ଓଏପିଏଫ୍ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି କଟକ ଡିସିପି। ଗତ 22 ତାରିଖ ରାତିରେ କଟକ ସଦର ଥାନା ଅଞ୍ଚଳ ଶଙ୍ଖତ୍ରାସ ଗ୍ରାମରେ ଏକ ଗଣ୍ଡଗୋଳ ହେଉଥିବା ଖବର ପାଇ ସଦର ଥାନା ପିସିଆର୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହି ପିସିଆର୍ରେ ବସିଥିବା ଓଏପିଏଫ୍ କର୍ମଚାରୀ ଜଣକ ନିଶାସକ୍ତ ଅବସ୍ଥାରେ ସେଠାରେ ଛିଡ଼ା ହୋଇଥିବା ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ। ତେବେ ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ନିଲମ୍ବନ କରିବା ସହ ରିଜର୍ଭ ପୋଲିସକୁ ସ୍ଥାନାନ୍ତରଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି।
ସେ ଗତ ମାନେ ପହରଦିନ, ଆଜି ହେଲା 25 ତାରିଖ, ଆମର 22 ତାରିଖ ରାତି ଗୋଟେ ସିନିୟର ସିଟିଜେନଙ୍କ ଟେଲିଫୋନ୍ ପାଇକି ଆମର PCR van ଯାଇଥିଲେ ଯେ ତାଙ୍କ ପୁଅ କ'ଣ ତାଙ୍କ ସହିତ ଗଣ୍ଡଗୋଳ କରୁଛି। ସେଇ ସମୟରେ PCR ଯେଉଁ ଯାଇକି ପହଞ୍ଚିବା ପରେ ସେମାନେ ଶଙ୍ଖତ୍ରାସ ଗ୍ରାମରେ ତାଙ୍କ ଘର କେଉଁଠି ଅଛି ବୋଲି ଆମର ସେ କନଷ୍ଟେବଳ ଜଣଙ୍କୁ ପଚାରିଲେ ଏବଂ ସେଠି ଯିଏ ମହିଳା ଦୁଇ ତିନି ଜଣ ଥିଲେ, ସେମାନେ ତାଙ୍କୁ ବତେଇଲେ ଏବଂ କନଷ୍ଟେବଳ ଗଲେ ତାଙ୍କ ଘରକୁ ବୁଝିବା ପାଇଁ। ଗାଡ଼ି ପାଖରେ ଆମର ଜଣେ OAPF ଥିଲେ ଏବଂ ଡ୍ରାଇଭର ଥିଲେ। OAPF ଜଣକ କ'ଣ ମଦ ପିଇକିରି ତାଙ୍କୁ ଗାଳିମନ୍ଦ କଲେ ବୋଲି ଗୋଟେ ଅଭିଯୋଗ ହେଇଛି ଏବଂ ଯେହେତୁ ସେ କର୍ତ୍ତବ୍ୟରେ ଥିବା ସମୟରେ ମଦ୍ୟପାନ କରିଥିଲେ, ଏ ଅଭିଯୋଗ ପାଇବା ପରେ ACP zone 4ଙ୍କୁ ଏନକ୍ୱାରି ପାଇଁ ଦିଆଯାଇଥିଲା ଏବଂ ତାଙ୍କ ଏନକ୍ୱାରି ରିପୋର୍ଟକୁ ଆଧାର କରିକି ଉକ୍ତ OAPFକୁ ଆରକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏ ସଂକ୍ରାନ୍ତରେ ଗୋଟେ ସେ ଯେଉଁ ମହିଳା ଦେଇଛନ୍ତି ରିପୋର୍ଟ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି ଏବଂ କେସ୍ ବର୍ତ୍ତମାନ ତଦନ୍ତ ଚାଲିଛି।
କଟକରୁ ଅରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।